ସବୁ ଦୁଃଖ ଛାତି ଭିତରେ ଚାପିକି ରଖିଛି। ମୁଣ୍ଡରେ ଚରମ ତାପ ଦେଇ ଆଜି ରାଜ୍ୟବାସୀ ଜାଣୁଛନ୍ତି ପ୍ରଭାତ ବିଶ୍ୱାଳ ହେଉଛନ୍ତି ହାଏଷ୍ଟ ତଦନ୍ତକାରୀ ସଂସ୍ଥା। ଭାବୁଛି ସେ ସଂସ୍ଥା ପାଇଁ ଏ ନାଲି ପୋଷାକ ନୁହେଁ। ଦିନ ଆସିବ, ଜାଣିବେ ଆପଣମାନେ, ଜଣେ ହିତବାଣୀ ଲେଖକ ତା ଲେଖାର ମର୍ଯ୍ୟାଦାକୁ ରଖିଛି ଓ ନିଜ ଘର ଖଣ୍ଡ ମଧ୍ୟ ନାହିଁ। କଟକ ଭଳି ସହରରେ ଗୋଟିଏ ଘର ଗୋଟିଏ 18ରେ ବନ୍ଧା ପଡ଼ିଛି, ତା ଚେକ୍ ବାଉନ୍ସ କରୁଛି ଏମଏଲଏଙ୍କର, ପ୍ରଭାତ ବିଶ୍ୱାଳଙ୍କର, ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ଜିଲ୍ଲା ପରିଷଦଙ୍କର। ଏ ହେଉଛି ନେତୃତ୍ୱ। ସେ ପରିଶ୍ରମ ଆଜି ବି କରୁଛି, ସେ ପରିଶ୍ରମ ଆଜି ବି ଚାଲିଛି। ଆଉ ନିଷ୍ଠାର କାମ କଲେ କେତେ କଷ୍ଟ ହୁଏ। ତେଣୁ ଆଶା ବିଶ୍ୱାସ ଆପଣ ଜାଣିଛନ୍ତି, ଧୈର୍ଯ୍ୟ ଧରିଛି। ଛୋଟ ପିଲାଟିକୁ ଯେତେବେଳେ ବିଧାୟକ ମୋ ପ୍ରିୟ ନେତା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ କରିଛନ୍ତି, ସେଥିପାଇଁ ସବୁ କଥା ମନ ଭିତରେ ରଖି ପ୍ରଭୁକୁ ଡାକୁଛି ମୋ ପ୍ରିୟ ନେତାଙ୍କୁ, ଯୋଉଥିପାଇଁ ପରିଶ୍ରମ କରୁଥିଲୁ, ଯୋଉଥିପାଇଁ ରାତାରାତି 4ଟା 5ଟା ହୁଏ ଭୋର ସକାଳ, ଇଏ ପର୍ଯ୍ୟବେକ୍ଷକ, ଇଏ ଛାତ୍ର ନେତା, ଇଏ ମନ୍ତ୍ରିମଣ୍ଡଳ, ଇଏ ସବୁ କଥା ଘରେ ବସ୍ତାରେ ଥୁଆ ହେଇଛି। ତେଣୁ ଆଶା ବିଶ୍ୱାସ କାମ ଆପଣମାନେ କରନ୍ତୁ, ଭାବିବେନି କିଛି ମିଳିବ ବୋଲି। ମୋର କଣ ମିଳିଛି? ଆଗରେ ଠିଆ ହେଇଛି। ଆ ସତ୍ୟ, ମିଛ ମିଥ୍ୟାବାଦୀ ନୁହେଁ, ମିଥ୍ୟା କଥା କହି ଆସିନି। ଯୋଉ କାର୍ଯ୍ୟକ୍ରମ ହେଲେ କେତେ କଷ୍ଟ ହୁଏ, ପରିଶ୍ରମ କରି ଅର୍ଥ ରୋଜଗାର କରି ସକାଳୁ ରୋଗୀ ସେବା କରିବାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରି ନିଜେ ଅନୁଭବ କରୁଥିବେ ଆପଣମାନେ, ନିଜେ ରୋଜଗାର କରୁଛନ୍ତି। ମତେ ବେଳେ ବେଳେ ବ୍ୟସ୍ତ ଲାଗେ, କିଛି କର୍ମକର୍ତ୍ତା ମାନେ ବ୍ୟସ୍ତ ହୁଅନ୍ତି। ବ୍ୟସ୍ତ ହେଇ ଲାଭ ନାହିଁ। ପରିଶ୍ରମ କର, ଭାଗ୍ୟକୁ ରଖ, କର୍ତ୍ତବ୍ୟ କର, କର୍ମ କର, ସେବାର ମନୋବୃତ୍ତି ନେଇ କାମ କର। କେହି ନ ଜାଣିଲେ ନିଜେ ଯୋଉ ସେବା କରୁଛ ଆତ୍ମସନ୍ତୋଷ ରହିବ। ଯୋଉ ଆତ୍ମସନ୍ତୋଷ ଅଛି, କାଲି ମରିଗଲେ ମତେ ସମସ୍ତେ କହିବେ ମା ଭଲ ମଣିଷ ବୋଲି, ବହୁ କର୍ତ୍ତବ୍ୟ କରିଛୁ ଏଠି। ମୋ ପ୍ରିୟ ନେତାଙ୍କୁ ଯାହା କହିଥିଲି କଟକ ସହର ସ୍ୱରେଜ ଡ୍ରେନେଜ, ଆଜି ସ୍ୱରେଜ ଡ୍ରେନେଜ ଆଜି ଘରେ କିଛି ଘର ପାଇଖାନା ବ୍ୟବହାର କଲେ ମତେ ଯାଉଛି। ମଣିଷ, ନିର୍ବିକାର ମଣିଷ, ଯାହାଙ୍କ ପାଇଁ ଓଡ଼ିଶା ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତାଙ୍କ ମୁହଁରେ ହସ ଅଛି, ସେ ମଣିଷକୁ ଠିକ ଭାବରେ ଆମେ ଚିହ୍ନିଥିଲୁ, କାର୍ଯ୍ୟ ଠିକ ଭାବରେ କରୁଥିଲୁ। ଛୁଆଟି ହାଫ ପ୍ୟାଣ୍ଟ ପିନ୍ଧୁଥିଲା ବିଧାୟକ, 11ଟା ବେଳେ ନେଇ ଛାଡ଼େ, ରାତି 4ଟା ବେଳେ ଆସେ, ରାତି 4ଟା ବେଳେ ଆସେ। ବିଜୁ ଜନତା ଦଳ ପାଇଁ ସବୁ ପ୍ରଭୁ ଅଛନ୍ତି, ପ୍ରଭୁ ସବୁ ଦେଖୁଛନ୍ତି। ବ୍ୟସ୍ତ ହେଇଯିବାର କିଛି କାରଣ ନାହିଁ। ପରିଶ୍ରମ କରନ୍ତୁ ଜଣେ ସଚୋଟ ନେତା ପାଇଁ। ହିତବାଣୀ ଲେଖକ ତା ଲେଖା କେବେ ଭୁଲ ହବ ନାହିଁ। ଡାକ୍ତର ପଦବୀ ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟରେ ଯେତେବେଳେ ଠିଆ ହେଇଥିଲି, 14 ଜଣଙ୍କ ପଛରେ ବସିଛି। ପ୍ରଥମେ ଡାକିଲେ ଉତ୍ତରପ୍ରଦେଶ, ଗୋଟେ ଘର ପୋଡ଼ି, ତାପରେ ମହାରାଷ୍ଟ୍ର, ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ, ଓଡ଼ିଶା ଡାକିଲେ। ଆମେ ସମସ୍ତେ ବସିଛୁ ବିରାଟ ହଲରେ। ଯେତେବେଳେ ଡାକିଲେ କଟକ, ଓଡ଼ିଶା, ପଛକୁ ଅନେଇଲୁ, ପୁଅ, ଝିଅ, ମା, ଆମେ ନିଜେ ମଧ୍ୟ ଅନେଇଲା ବେଳକୁ ଯେତେବେଳେ ଡାକିଲା ମାଇକରେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସେଦିନ ମନ ସେଇ ମାଟିକୁ କୋଟି କୋଟି ପ୍ରଣାମ ଜଣେଇ ଦେଖିଲା 48 ଜଣ ମୃତ୍ୟୁବରଣ କରିଛନ୍ତି, 48 ଜଣ ମରିଛନ୍ତି।
पूरे देश में कोरोना महामारी फैली हुई थी। उस समय कटक के गरीब आदमियों को खाना परोसने, असहाय कोरोना मरीजों को सहायता देना, कोरोना में हुई मौतों का अंतिम संस्कार करना, दिन रात एक कर अपनी जिंदगी को खतरे में डालकर महामारी के समय लोगों की सेवा करने के लिए पांडिचेरी क्रिस्टियन केंद्रीय यूनिवर्सिटी के तरफ से इस महान व्यक्ति के महान काम को देखकर उन्हें डॉक्टरेट उपाधि से सम्मानित किया गया है। इन महान व्यक्ति का नाम आज से भारत इतिहास में स्वर्ण अक्षरों से लिखा गया।